ଟକ୍ସି ମୁଭି ଭାଇ ପୁରା ଭାଇରାଲ। ଉଠିଲା ବେଳକୁ ନିଶାନ୍ତ କହିଲେ ଡାକିଲି ହେଲା, ମତେ ନେଇକି ଆଇଲେ ମାଲ୍ୟଗିରି ପିଲା ମିଳିବେ। ତ ଆଜି ଆମେ କୋଉଠି ଯାଉଛୁ ନା, ଆମେ ଯାଇଥିଲୁ ଜଷ୍ଟ ନିଶାନ୍ତ କହିଲେ। ତ ନିଶାନ୍ତ କହିଲେ ଦେଖ, ଘରୁ ଗଲା ବେଳକୁ ବର୍ଷା ନାଦୁଛି ପକେଇକି। ତ ଫାଇନାଲ୍ ଆମେ ଓଦା ହେଇ ହେଇ ଯାଉଛୁ ଘରକୁ। ତ ମେନ୍ ରୋଡ଼ ଯାଉଛୁ ଆମେ ଓଦା ହେଇ ହେଇ। ତ ଚାଲ ଦେଖାଉଛି ଆଗକୁ, ଯଦି ବର୍ଷା ହେଲା କୋଉଠି ଦେଖାଉଛି, ନହେଲେ ନାହିଁ ଫାଙ୍କା ରୋଡ଼କୁ ଯାଇ ଦେଖାଉଛି। ଆଉ ଦେଖ ଗାଇସ୍, କେଡ଼େ ଜୋରେ ମେଘ ଫେଘ ହଉ, ଓଦା ହେଇ ହେଇ ଯିବାକୁ ପଡ଼ୁଛି ଆମକୁ। ତ ଆଜିର ୱେଦରଟା ଟିକେ ଦେଖିଦିଅ, ପୁରା କୋହଲା, ମେଘ ବି ପକଉଛି। ତ ଯାଏ ଫାଙ୍କା ରୋଡ଼କୁ, ଆମ ରୋଡ଼କୁ ଯାଏ ଦେଖାଉଛି। ଆଉ ତ ଗାଇସ୍, ଫାଇନାଲି ଗାଇସ୍, ଫାଙ୍କା ରୋଡ଼ ପହଞ୍ଚିଗଲି। ତ ଦେଖ, ସେ ମାନେ ଟାୱାର ଉପରେ କେତେ ଚଢ଼େଇ ବଇଛନ୍ତି। ତ ବର୍ଷା ଜଷ୍ଟ କମି କମି ଆଇଲା, ଆମେ ଓଦା ହେଇ ସେମିତି ଆସୁଥିଲୁ, ମାନେ ପ୍ରବଳ ଜୋରେ ବର୍ଷା। ତ ୱେଦରଟା ଦେଖିଦିଅ, ଆଜି ସୂର୍ଯ୍ୟ ମହାପ୍ରଭୁ ସେଠି। ଆଉ ୟାର ସବୁ ଆହୁରି କାମ ସରିଗଲା। ତ ଗାଇସ୍, ପୁରା ବଣ ଫଣରେ ପୁରା ବର୍ଷା ବି ଚାଲିଛି। ବର୍ଷାରେ ସେଟା ଜାଣିଥିବେ ତ, ବର୍ଷାରେ ଗଛ ମଛ ଭଲ ଉଠେ। ତ ଚାଲ ଘରକୁ ଯାଉଛି, ଘରକୁ ଯାଇକି କୁଆଡ଼େ ଗଲି ଯଦି ଦେଖେଇବି, ନହେଲେ ନାହିଁ କରିବା ଘଣ୍ଟା ଘରକୁ ଯାଏ। ଆଉ ଭାଇ, ସେ ଯେତିକି ଦେଖେଇଥିଲି, ସେଠୁ ଆସିକି ମୁଁ ଘରେ ଶୋଇ ଶୋଇ ପଡ଼ିଥିଲି ଟିକେ। ଶୋଇକି ଜଷ୍ଟ ଉଠିଲା ବେଳକୁ ଦେଖିଦୁ, ଶୋଇକି ଉଠିଲା ବେଳକୁ ଯେମିତିଆ ପାଗ ଏ ସବୁ ଦେଖ ହେଇଛି ଗାଇସ୍, ମାନେ ମେଘ ପ୍ରବଳ ଜୋରେ ଉଠେଇକି ଆଇଲାଇ। ତ ସେଇପଟେ ହେଇଛି, ପ୍ରବଳ ଜୋରେ ମେଘ ଉଠେଇକି ଆଇଲାଇ, ବୋଧେ ଆଉ ରହିବନି। ପ୍ରବଳ ଜୋରେ, କେଡ଼େ ଜୋରେ ମେଘ ଉଠେଇକି ଆଇଲାଇ। ଘଡ଼ଘଡ଼ି ଶୁଣନ୍ତୁ, କେଡ଼େ ଜୋରେ ଘଡ଼ଘଡ଼ି ମାରୁଛି। ତ ମେଘ ହେଲେ ମୁଁ ନିହାତି ଦେଖାଉଛି। ତ ଘଡ଼ଘଡ଼ି ମାରିଲେ ମୋବାଇଲରେ ଚାର୍ଜ ନାହିଁ, ଚାର୍ଜଟା ବସେଇବା। କହୁଥିଲା ବର୍ଷା ହେବ ବୋଲେ ବର୍ଷା ଉଠେଇଛି। ତ ଦେଖ ଗାଇସ୍, କେଡ଼େ ଜୋରେ ବର୍ଷା ହେଉଛି। ତ ପ୍ରବଳ ଜୋରେ ବର୍ଷା ହେଉଛି, ମୁଁ ଏବେ ଓଦା ହେଉଛି ଜଷ୍ଟ। ତ ବର୍ଷା ମାନେ ହେଭି ଜୋରେ ବର୍ଷା ହେବାର ଲାଗିଛି। ତ ଦେଖି ତ ଏମିତି ତ ୱେଦରଟା ଅଛି, ମାନେ ବର୍ଷା ହେଉଛି, ୱେଦର କ'ଣ କହିବି, ବର୍ଷା ହେଉଛି ପ୍ରବଳ। ବର୍ଷାରେ ଭାଇ ଭିଜୁଛି, ତ ମଜା ହେଇଯାଉଛି ବିଶ୍ୱାସ କର ବର୍ଷାରେ ଭିଜିଲାଠାରୁ। ଭାଇ କହିବି କ'ଣ, ପ୍ରବଳ ଜୋରେ ବର୍ଷା, ବର୍ଷାରେ ମୁଁ ଭିଜୁଛି ଏଇନା। ଦେଖ, ମୋ ଡ୍ରେସ୍ ବି ଦେଖି ଜାଣିପାରୁଥିବେ ବର୍ଷା। ତ କୁଆଡ଼େ ବି ଯାଇ ହେଉନି, 4-5 ଦିନ ହେଲା ଲଗାତାର ବର୍ଷା ହେଉଛି। ତ ବର୍ଷାରେ କୁଆଡ଼େ ଯାଇ ହେଉନି, କିଛି କରି ହେଉନି, କ'ଣ କରିବି? ତ ଗାଇସ୍, କମେଣ୍ଟରେ କୁହ କ'ଣ କରିଲେ ଆପଣମାନଙ୍କୁ ଭଲ ଲାଗୁଛି। ତ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ରଖୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଗାଡ଼ି କାଇଁ ରୋଡ଼ ରଖୁଛନ୍ତି ବାନ୍ଧିକି ବାଡ଼େଇବା।
ମୁଁ ନିଶାନ୍ତ କହିଲେ ଡାକିଲି ହେଲା, ମତେ ନେଇକି ଆଇଲେ ମାଲ୍ୟଗିରି। ପିଲା ମିଳିବେ? ପିଲା ମିଳିବେନି।
ଦେଖିପାରୁଥିବେ ଭିଡ଼ କୋଉ ଭଳିଆ।
ହଁ, ତାପରେ
ଆଉ ରାକ୍ଷୀ ପୂର୍ଣ୍ଣିମା ପାଇଁକା ଭିଡ଼ କହିଦେବା ଟିକେ ଆଉ।
ଆଉ ଥରେ, ଆଉ ଥରେ।
ନା, ଆଉ ହେଇପାରିବ।
ଏ ଗାଡ଼ି ଡ୍ରାଇଭର ଅଲଗା ପ୍ରକାର।
ଆମ ଡ୍ରାଇଭର ଟିକେ ନୁଙ୍ଗୁରା ଅଛନ୍ତି, ସେ ହଁ, ସେ ଆଜି ରାତିରେ ପକେଇଦବ।
ଆଜି ରାତିରେ ପଇଲା।
ଚଢ଼େଇ ଦବ।
ଟକ୍ସି ମୁଭି ଭାଇ ପୁରା ଭାଇରାଲ। ଟକ୍ସି ଭାଇ ପୁରା ଭିଡ଼ ଭାଇ। ଟକ୍ସି ମୁଭି ଭାଇ କେତେ ଭିଡ଼ ଦେଖ ଭାଇ। ଟକ୍ସି ମୁଭି ଅଛି ପୁରା ଫୁଲ ଏଠି ପୁରା। ଆମେ ଯେତେବେଳେ ଆଇଛୁ ଫାଙ୍କା ଅଛି, କିନ୍ତୁ ଟକ୍ସି ମୁଭି ପୁରା
ବକ୍ସ ଭିତରେ ତୁ ବସିନୁ କେବେ? ବକ୍ସ ଭିତରେ ବସିଥିଲୁ ନା?
ଏ ପ୍ରବଳ ଭିଡ଼ ଏଠି। ନା, ତା ଭିତରେ ଯାଇନି।
ଯୋଉଠି ବସିଥିଲେ ସେଇଠି ବସିବା। ବକ୍ସରେ ଘର ଭିତରେ ଗୋଟେ ସାଇଡ୍ କଣ ବେକାର, ଭଲ ଲାଗିବ। ସେଠି ତ ବଢ଼ିଆ ଦେଖାଯାଉଛି।
ଭଲ ତ ସେଠି ଦେଖା ହଉଛି, ଫଟୋ ଉଠେଇବ। ଭିଡ଼ ଥିବ କାଲି ଆଉ।
କାଲି ରାକ୍ଷୀ ପୂର୍ଣ୍ଣିମା ମାନେ ଆହୁରି ଭିଡ଼।
ହଁ।
କାଲି 10ଟା ବେଳକୁ କାହାକୁ ଗୋଟେ କହିବୁ, ନହେଲେ ଆସି ଟିକେଟ୍ କରିଦବ। କାହାକୁ କହିବି? ତୋର ମୋର ଆସିବା, ଫୋନ୍ ନେଇ ଆସିବା, ନହେଲେ ଗାଡ଼ିରେ ହେଇଯିବା। ଆଉ ଯୋଉମାନେ ଆସିବେ ତାଙ୍କ ପଇସା ନେଇ ଆସିବା, କାଟିଦେବା ଏଥିରେ।
ଆଉ କୋଉମାନେ ଆସିବେ ଠିକ୍ ଅଛି?
ପଚାରିଦେବାନି।
ଏ ପଚାରିବ ଜଲ୍ଦି, ନହେଲେ ନାହିଁ ଗଲା। ତାକୁ କହିଥିଲେ ଆଡ୍ କରିବା ନା, କହିଥିଲେ ଗ୍ରୁପରେ ୱିକେଟ୍ ମୁଭି ବା ହେଭି ମୁଭି ହେଇଛି। ଚାଲ ପକୋଡ଼ା ଖାଇଦବା।
ପକୋଡ଼ା ଆଜି ରବିବାର ଖାଇବେ,
ମଲଟା ହେଭି ହେଇଛି। କାଲି।
କେଡ଼େ ବଡ଼ଟା ହେଇଛି ଯାତ୍ରା। ଯାତ୍ରା ସାଲେପୁର ମୀନା ବଜାର। କେତେ ଯାତ୍ରାର ଦୋକାନ ବଜାର ପଡ଼ିଛି। ଲଙ୍କା ଚପ୍। ଝୁଲଣଟା ଯାକ କେମିତି କଣ ହେଇଛି, ସବୁ ରହିଛନ୍ତି। ଗାଡ଼ି ଫାଡ଼ି ଭିଡ଼। ଯିବା ନା ଗାଡ଼ି ଆଣିକି ତ ଯିବା ନା ଗାଡ଼ି ଆଣିକି ଘରକୁ ଯିବା। ତ ରଖୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।